ତୁଳନାରେ ସିଏନଜି ସାଜିଛି ପ୍ରଥମ ପସନ୍ଦ। ସିଏନଜି ଇନ୍ଧନ ଶସ୍ତା ହେବା ସହ ପରିବେଶ ଅନୁକୂଳ। ବଜାରରେ ବଢ଼ିଛି ସିଏନଜି କାରର ଚାହିଦା। ଦିନକୁ ଦିନ ଗ୍ରାହକଙ୍କ ରୁଚି ବଦଳିବାରେ ଲାଗିଛି। ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ଏବେ ଇଭି ଓ ସିଏନଜି ଯାନ ପ୍ରତି ଲୋକେ ବେଶୀ ଆକୃଷ୍ଟ ହେଉଛନ୍ତି। ଏହାର କାରଣ ହେଉଛି ସ୍ୱଚ୍ଛ ଇନ୍ଧନ ପ୍ରତି ଆଗ୍ରହ ବଢ଼ିବା ଓ ତା ସହ ଏହି କାରକୁ ଅଧିକ ମାଇଲେଜ ମଧ୍ୟ ମିଳୁଛି। ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଭାରତରେ ବିକ୍ରି ହେଉଥିବା 40%ରୁ ଅଧିକ ସେଡାନ୍ କାର୍ ସିଏନଜି ଦ୍ୱାରା ପରିଚାଳିତ। ଏହାର କାରଣ ହେଉଛି ଉପଭୋକ୍ତା ଦ୍ରୁତ ଭାବରେ ସ୍ୱଚ୍ଛ ଇନ୍ଧନକୁ ଆପଣାଉଛନ୍ତି। ଏମିତିରେ ସିଏନଜି ସହ ସେଡାନ୍ କାରର ମାଇଲେଜ ଭଲ ମିଳୁଛି। 2021ରେ 10.8% ଥିବା ସିଏନଜି ସେଡାନ୍ କାର୍ ଉପଭୋକ୍ତାଙ୍କ ସଂଖ୍ୟା 2024ରେ 41.5%କୁ ବୃଦ୍ଧି ହୋଇଛି, ଯେତେବେଳେ କି ପେଟ୍ରୋଲ ଉପଭୋକ୍ତାଙ୍କର ହ୍ରାସ ହୋଇଛି। କାରଣ 2021ରେ 82% ଥିବା ପେଟ୍ରୋଲ କାର୍ ୟୁଜରଙ୍କ ସଂଖ୍ୟା ଏବେ 2024ରେ 55.5%କୁ ଖସି ଆସିଛି। ସେହିଭଳି 2021ରେ ଡିଜେଲ ଉପଭୋକ୍ତାଙ୍କ ସଂଖ୍ୟା 6.5% ଥିବାବେଳେ 2024ରେ ଏହା 1.1%କୁ ଖସି ଆସିଛି। ସେହିଭଳି ଟ୍ୟାକ୍ସି ପାଇଁ ହୁଣ୍ଡାଇ ଅରା, ଟାଟା ଟିଗୋର ଏବଂ ମାରୁତି ଡିଜାୟାର ଭଳି ଲୋକପ୍ରିୟ ମଡେଲର କମ୍ପାକ୍ଟ ସେଡାନ୍ ଚାହିଦା ବୃଦ୍ଧିରେ ଯୋଗଦାନ ରହିଛି। ତଥ୍ୟରୁ ଜଣାପଡ଼ିଛି ଯେ ସମଗ୍ର ସେଡାନ୍ ଶ୍ରେଣୀର କମ୍ପାକ୍ଟ ସେଡାନ୍ ଚାହିଦା 2021ରେ 68%ରୁ ବଢ଼ି 2024ରେ ଏପର୍ଯ୍ୟନ୍ତ 74.6% ହୋଇଛି। ସେହିଭଳି ମିଡ୍ ସେଡାନର ହୋଣ୍ଡା ସିଟି, ମାରୁତି ଡିଜାୟାର ଏବଂ ଫୋକ୍ସ ୱାଗନ ଭର୍ଚସ୍ ଭଳି ପ୍ରାଇଭେଟ୍ କାର୍ ଭାବରେ ବ୍ୟବହାର କମିଛି। କାରଣ ଏହାର ଚାହିଦା 2021ରେ 26.2% ରହିଥିଲା, ଯାହା ଏବେ 20.2% ରହିଛି। ଅବଶ୍ୟ ସମୁଦାୟ ସେଡାନ୍ ଶ୍ରେଣୀ କଥା ଦେଖିଲେ ଦେଶର ଯାତ୍ରୀବାହୀ ମାର୍କେଟ ସେୟାରରେ ହ୍ରାସ ହୋଇଛି, କାରଣ ଉପଭୋକ୍ତାମାନେ ଏବେ ଏସ୍ୟୁଭି ଆଡ଼କୁ ମଧ୍ୟ ବେଶ୍ ଆକର୍ଷିତ ହେଉଛନ୍ତି। ଏକ ତଥ୍ୟରୁ ଜଣାପଡ଼ିଛି ଯେ ସେଡାନ୍ ଶ୍ରେଣୀର ସେୟାର 2021ରେ 10.5%ରୁ ଖସି 2024ରେ ଏପର୍ଯ୍ୟନ୍ତ 8.3% ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।